ରାଜ୍ୟର ପଞ୍ଚମ କୋରୋନା ଆକ୍ରାନ୍ତଙ୍କର ପରିଚୟ ପ୍ରକାଶ କଲା ବିଏମସି। ଆକ୍ରାନ୍ତଙ୍କର ନାଁ ପ୍ରଦୀପ୍ତ ଦଳବେହେରା। ଘର ଭୁବନେଶ୍ୱରର ସୂର୍ଯ୍ୟନଗର। ଜନହିତ ଦୃଷ୍ଟିରୁ ପରିଚୟ ଜଣାଇଲା ଭୁବନେଶ୍ୱର ମହାନଗର ନିଗମ। ପ୍ରଦୀପ୍ତଙ୍କ ସଂସ୍ପର୍ଶରେ ଆସିଥିଲେ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। 104କୁ ଫୋନ୍ କରି 14 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ କହିଛନ୍ତି ବିଏମସି କମିଶନର। ପଞ୍ଚମ ପଜିଟିଭ ଚିହ୍ନଟ ପରେ ସୂର୍ଯ୍ୟନଗର ଅଞ୍ଚଳର ସବୁ ପ୍ରବେଶ ଆଉ ପ୍ରସ୍ଥାନ ପଥକୁ ସିଲ୍ କରିଛି ପ୍ରଶାସନ। ଗଙ୍ଗନଗରରୁ ଶିରିପୁର, ଶିରିପୁର ଗୋପବନ୍ଧୁ ଛକ ରାସ୍ତା, ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ରାସ୍ତା ଅନ୍ୟାଦେଶ ଯାଏଁ ବନ୍ଦ ରହିବ। ଏହି ସମୟରେ ସମ୍ପୃକ୍ତ ଅଞ୍ଚଳରେ ଘର ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ଡାକ୍ତର। ସେହିପରି ସାନିଟାଇଜ ହେବ ସୂର୍ଯ୍ୟନଗର ଅଞ୍ଚଳ। ଏସବୁ ପରେ ଏବେ ପଞ୍ଚମ ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ ପ୍ରଦାନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସର୍ଦ୍ଦି ହେବାରୁ ପ୍ରଦୀପ୍ତ ଦଳବେହେରା ଗତ ମାର୍ଚ୍ଚ 5 ତାରିଖରେ ସୂର୍ଯ୍ୟନଗର ସ୍ଥିତ ମହାଶକ୍ତି କ୍ଲିନିକକୁ ଯାଇଥିଲେ। ପରେ କାଶ ହେବାରୁ ମାର୍ଚ୍ଚ 12 ତାରିଖରେ ପୁଣି ମହାଶକ୍ତି କ୍ଲିନିକକୁ ଯାଇଥିଲେ ପ୍ରଦୀପ୍ତ। ତେବେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବାରୁ ମାର୍ଚ୍ଚ 27ରେ ଅପରାହ୍ନରେ ସମ୍ ହସ୍ପିଟାଲ ଓପିଡିକୁ ଯାଇଥିଲେ। ଏହାର ପରଦିନ ଅର୍ଥାତ୍ ମାର୍ଚ୍ଚ 28 ତାରିଖରେ ଏମ୍ସ ହସ୍ପିଟାଲ ଓପିଡିରେ ପରାମର୍ଶ କରି ସେ ଘରକୁ ଫେରିଥିଲେ। ହେଲେ ମାର୍ଚ୍ଚ 31 ତାରିଖରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବାରୁ ଏମ୍ସରେ ଆଡମିସନ ହୋଇଥିଲେ ପ୍ରଦୀପ୍ତ ଏବଂ ପରେ ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିଲା ନମୁନା। ଏପ୍ରିଲ 1 ତାରିଖରେ ନମୁନା ପରୀକ୍ଷାରୁ ପ୍ରଦୀପ୍ତ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ जो ପବ୍ଲିକ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦଳବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ୟା ସାଙ୍ଗେ ଆମେ ଗୋଟେ और ବି ଅର୍ଡ଼ରରେ ମେନସନ୍ କରିଛୁ और ଷ୍ଟ୍ରିକ୍ଟଲି କହିବିଛୁ କି ୟା ଫ୍ୟାମିଲି ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ଯେମିତି କରାଯିବ ନାହିଁ। ଇଏ ବଢ଼ିଆ ଯଦି କିଛି আমার ନଜରକୁ ଆସୁଛି କି ତାଙ୍କର ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ହେଉଛି, ତାହେଲେ ତାଙ୍କର ଅଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ବି ନେବୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ जो entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।
ତେବେ ଆସନ୍ତୁ ଏନେଇ ଅଧିକ ତଥ୍ୟ ଜାଣିବା। ଏଥିପାଇଁ ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ଶୁଭଲକ୍ଷ୍ମୀ, ପଜିଟିଭ ଜଣାପଡ଼ିଲା ପରେ ପ୍ରଦୀପ୍ତ କମ୍ୟୁନିଟି ଟ୍ରାନ୍ସମିଶନର ଭୟ ବଢ଼ିଛି, ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ। ୟା ସହିତ ବଢ଼ିଲା ଆଶଙ୍କା ଆଉ ପଦକ୍ଷେପ ମଧ୍ୟ ସରକାରଙ୍କ ପକ୍ଷରୁ କଡ଼ାକଡ଼ି କରାଯାଉଛି।
ନିହାତି ଭାବେ ଏଇ ଯେଉଁ ପଞ୍ଚମ ପଜିଟିଭ କେସ୍ ସାମ୍ନାକୁ ଆସିଛି, ତାପରେ ସବୁଠି ଗୋଟେ ପ୍ରକାର ଯେମିତି ଭୟ ଖେଳିଯାଇଛି। କାରଣ ପୂର୍ବରୁ ଯେଉଁ 4 ଜଣ ପଜିଟିଭ କେସ୍ ଆମେ ଦେଖିଥିଲେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦି ଦେଖିଥିଲେ, ସେମାନେ ବିଦେଶ ଗସ୍ତ କରିଥିଲେ, ଆଉ ଯେଉଁଥିରୁ ଯାହାଫଳରେ ସେମାନେ ଏଇ ଭାଇରସ ଆକ୍ରାନ୍ତ ହେଇଥିଲେ। କିନ୍ତୁ ପଞ୍ଚମ ଜଣ ଯେଉଁ ପ୍ରଦୀପ୍ତ ଦଳବେହେରା, ଯିଏ ସୂର୍ଯ୍ୟନଗର ବାସିନ୍ଦା, ଯାହାର ପଜିଟିଭ କେସ୍ ସାମ୍ନାକୁ ଆସିଛି, ନା ତ ସେ ବିଦେଶ ଗସ୍ତ କରିଛନ୍ତି ନା ରାଜ୍ୟ ବାହାରକୁ କୁଆଡ଼େ ଯାଇଛନ୍ତି, ତଥାପି ସେ କରୋନା ଭାଇରସ ସଂକ୍ରମଣ ହେଇଛନ୍ତି। ଯାହା ଯେମିତି ଆପଣ କହୁଥିଲେ କି ସେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଠିକ୍ ନଥିଲା ବା କାଶ ହେଇଥିଲା ବା ସେ ଡକ୍ଟର ମହାଶକ୍ତି କ୍ଲିନିକକୁ ଯାଇଥିଲେ, ତାପରେ ସମ ହସ୍ପିଟାଲ ଯାଇଥିଲେ, ତାପରେ ଏମ୍ସ ଓପିଡିରେ ମଧ୍ୟ ପରାମର୍ଶ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଟେଷ୍ଟ ହେଇଥିଲା, ତାଙ୍କର ନମୁନା ଟେଷ୍ଟ ହେଇଥିଲା, ସେ ସମୟରେ ସେ ପଜିଟିଭ, କରୋନା ପଜିଟିଭ ବୋଲି ଜଣାପଡ଼ିଥିଲା। ତାକୁ ନେଇକି ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ୟାକୁ ଯେମିତି କହୁଥିଲେ କମ୍ୟୁନିଟି ଆକ୍ରାନ୍ତ, ମାନେ ଏଇଟା ଗୋଟେ ଆସିଯାଉଛି, ଗୋଟେ ଆଶଙ୍କା ଆସିଯାଉଛି, କାରଣ ସିଏ କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କ ପରିବାର ଲୋକ କୁହନ୍ତୁ ବା ଆଖପାଖ ସାହି ପଡ଼ିଶା କୁହନ୍ତୁ, କାହା ସଂସ୍ପର୍ଶରେ ଆସିଛନ୍ତି, ତ ସେମାନଙ୍କୁ ମଧ୍ୟ ଏ ଭୟ ରହୁଛି, ସେମାନଙ୍କ ପାଖରେ ଏଇ ଭାଇରସ ଆକ୍ରାନ୍ତ ହେବାର ଭୟ ରହୁଛି। ସେଥିପାଇଁ ବିଏମସି ତରଫରୁ ଆମେ ଯଦି ଦେଖିବା, ସୂର୍ଯ୍ୟନଗରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ସୂର୍ଯ୍ୟନଗରର ବିଭିନ୍ନ ପଟୁ ଯେଉଁ ପ୍ରବେଶ ଆଉ ପ୍ରସ୍ଥାନ ବାଟ ରହିଛି, ସେ ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଯେମିତି ଯଦି ଆମେ ଦେଖିବା, ଗଙ୍ଗନଗରରୁ ଶିରିପୁର ଛକ, ଶିରିପୁରରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ LIC office ଛକ, ସମ୍ପୂର୍ଣ୍ଣ ରୂପେ ଚାରିପଟୁ ଏଇ ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି। ସେଥିପାଇଁ କୌଣସି ବାହାରୁ କୌଣସି ଲୋକ ଏଇ ଅଞ୍ଚଳକୁ ଯାଇପାରିବେ ନାହିଁ କି ଏଇ ସମ୍ପୃକ୍ତ ଅଞ୍ଚଳ ଭିତରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ। ତ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି, ଆଉ ଯେଉଁ ବିଏମସି ତରଫରୁ କୁହାଯାଇଛି, ଆଉ ଯେଉଁମାନେ ସେଇ ବ୍ୟକ୍ତି ବା ଯେଉଁ ପ୍ରଦୀପ୍ତ ଦଳବେହେରା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ତୁରନ୍ତ 104କୁ କଲ୍ କରିକି 14 ଦିନ ପାଇଁ ଯାହା ନିୟମ ରହିଛି, 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯଦି ନିଜେ ସତର୍କ ନ ହେଉଛନ୍ତି, ହୁଏତ ଏଇ ଯେଉଁ ସଂକ୍ରମଣ ଆଶଙ୍କା ରହୁଛି, ସେଥିପାଇଁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, କୌଣସି ଲୋକଙ୍କୁ ଯେହେତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି, କୌଣସି ଲୋକଙ୍କୁ ବାହାରକୁ ଛଡ଼ାଯିବ ନାହିଁ ବା ବାହାରୁ କୌଣସି ଲୋକ ଆସିପାରିବେ ନାହିଁ। ସେଥିପାଇଁ ଯେଉଁ ଏଠିକାର ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ପାଇଁ ଯାହା ଆବଶ୍ୟକ ରହିଛି, ଯେମିତିକି ପନିପରିବା କଥା କୁହନ୍ତୁ, ଗ୍ରସରୀ କୁହନ୍ତୁ, ଏସବୁ କିଛି ମୋବାଇଲ ଭ୍ୟାନ୍ ଦ୍ୱାରା ତାଙ୍କୁ ଯୋଗାଇ ଦିଆଯିବ। ତା ସହିତ ଘର ଘର ବୁଲି ଡକ୍ଟର ତାଙ୍କ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତ ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା, ବିଏମସି ତରଫରୁ ପଦକ୍ଷେପ ନିଆଯାଇଛି, କାରଣ ଯେଉଁ ଭୟ ରହୁଛି, ଗୋଷ୍ଠୀ ସଂକ୍ରମଣର ଯେଉଁ ଭୟ ରହୁଛି, ତ ସେ ତାକୁ ଏଡ଼େଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଆଉ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜାଗୃତି।
ଶୁଭଲକ୍ଷ୍ମୀ, ସେ କୁଆଡ଼େ ଯାଇଥିଲେ, କାହା ସହିତ ମିଶିଥିଲେ, ଏସବୁ ଟ୍ରେସ୍ କରିବା ପାଇଁ କିଛି କ'ଣ ପଦକ୍ଷେପ ନିଆଯାଉଛି?
ନିହାତି ଭାବେ ଯେହେତୁ କାହା ସହିତ କାହା କାହା ସଂସ୍ପର୍ଶରେ ସେ ଆସିଥିଲେ, ତ ସେ ନେଇକି ମଧ୍ୟ ତାଙ୍କୁ ଖୋଜା ଚାଲିଛି, ବିଏମସି ମାନେ ପଦକ୍ଷେପ ନିଆଯାଉଛି। ତା ବାଦ ଲୋକଙ୍କୁ ମଧ୍ୟ କୁହାଯାଉଛି, ଯେଉଁମାନେ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ନିଜ ତରଫରୁ ସତର୍କତା ଅବଲମ୍ବନ କରନ୍ତୁ, ନିଜ ତରଫରୁ ସେମାନେ 104କୁ ଡାଏଲ୍ କରିକି 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରୁହନ୍ତୁ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ।